ମଙ୍କିପକ୍ସ ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡ୍‌ଲାଇନ୍। ମଙ୍କିପକ୍ସର ଲକ୍ଷଣ ମୁଣ୍ଡବିନ୍ଧା, ଘୋଳାବିନ୍ଧା ଏବଂ ଦୁର୍ବଳ ଲାଗିବା। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହୁଏ। ଏହି ରୋଗ ହେଲେ ତୁରନ୍ତ ରୋଗୀଙ୍କୁ ସଙ୍ଗରୋଧରେ ରହିବା ପାଇଁ ହେବ। ରୋଗୀ ଯାହା ସଂସ୍ପର୍ଶରେ ଆସିବେ, ସେମାନେ ମଧ୍ୟ ସଙ୍ଗରୋଧରେ ରହିବେ। କୌଣସି ସନ୍ଦିଗ୍ଧ ମାମଲା ଆସିଲେ ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ରୋଗରେ ପ୍ରଥମେ ଜ୍ୱର ହେବ। ଜ୍ୱର ପ୍ରାୟ 3 ଦିନ ଲାଗି ରହିବ। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏହି ରୋଗରୁ ଦୂରେଇ ରହିବା ପାଇଁ ପଡ଼ିବ ବୋଲି ଗାଇଡ୍‌ଲାଇନ୍ରେ କୁହାଯାଇଛି। କେନ୍ଦୁଝରରେ ରକ୍ତ ଅଦଳବଦଳ ଯୋଗୁଁ ଦୁଇ ରୋଗୀଙ୍କ ମୃତ୍ୟୁ। ବ୍ଲଡ୍ ବ୍ୟାଙ୍କର ତିନି କର୍ମଚାରୀଙ୍କ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଦୁଇ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଜଣେ ସହାୟକଙ୍କୁ ବଦଳି କରାଯାଇଛି। ମୋଟ ତିନି ଜଣଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ରାଇସୁଆ ପଞ୍ଚାୟତ ସାହୁସାହିର ସୁନି ସାହୁ ଅସୁସ୍ଥତା କାରଣରୁ ମେ 13 ତାରିଖରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ 2 ୟୁନିଟ୍ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ହେଲେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କ ରକ୍ତ ବି ପଜିଟିଭ୍ ନୁହେଁ, ବରଂ ଏ ବି ପଜିଟିଭ୍ ଗ୍ରୁପ୍ର। ସେଇଠି ଚିକିତ୍ସାଧୀନ ଅବସ୍ଥାରେ ସୁନି ଆଖି ବୁଜିଥିଲେ। ସେଭଳି ସଦର ବ୍ଲକ କଣ୍ଡରାପଶି ଗାଁର ଦାମୁ ମୁଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଏପ୍ରିଲ 1 ତାରିଖରେ ସେଇ ଏକା ଘଟଣା ଘଟିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ପଜିଟିଭ୍ ବଦଳରେ ବି ପଜିଟିଭ୍ ଗ୍ରୁପ୍ର ରକ୍ତ ଦେବାରୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବାରମ୍ବାର ଏଭଳି ଘଟଣା ଘଟୁଛି, ସିଡିଏମ୍ଓ କ'ଣ କହୁଛନ୍ତି ଏବଂ ଆଜିକାର ଘଟଣା ନେଇ ସବିଶେଷ ସୂଚନା କ'ଣ ଅଛି?
ବିଭୁରଞ୍ଜନ, ଗୋଟେ ଅଭାବନୀୟ ଘଟଣା। ଭୁଲ ରକ୍ତ ଦେବା ଯୋଗୁଁ ଦୁଇ ଜଣଙ୍କ ଜୀବନ ଚାଲି ଯାଇଥିବା, ଦୁଇ ଜଣ ରୋଗୀଙ୍କ ଜୀବନ ଚାଲି ଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାଟି ଘଟିଥିଲା, ପ୍ରଥମ ଘଟଣାଟି ଏପ୍ରିଲ 1 ତାରିଖରେ ଏବଂ ଦ୍ୱିତୀୟ ଘଟଣାଟି ଗତ 29 ତାରିଖରେ ଘଟିଥିଲା। ତ ଯୋଉ ଘଟଣା, ଦୁଇଟି ଘଟଣା ଅଭିଯୋଗ ପରେ ସିଡିଏମ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବ୍ଲଡ ବ୍ୟାଙ୍କର ତିନି ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ଏବଂ ତାଙ୍କ କହିବା କଥା ଯେ ସେ ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ସୁନି ସାହୁଙ୍କର ଯୋଉ ମୃତ୍ୟୁ ଘଟିଥିଲା, ତାଙ୍କୁ କେନ୍ଦୁଝର ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସିଡିଏମ୍ଓ କହିବା କଥା ଯେ ସେ ଏହାପରେ ଏ ଘଟଣା ଜାଣିବା ପରେ ତୁରନ୍ତ ବିଭାଗୀୟ ଡକ୍ଟରଙ୍କୁ
ଏହାକୁ କେବଳ ଅବହେଳା କୁହାଯିବ କି ଅଭୟ?
ଅବହେଳା, ନିଶ୍ଚିତ ରୂପେ ଅବହେଳା କୁହାଯିବ, କିନ୍ତୁ ସିଡିଏମ୍ଓ କହିବା କଥା କେଉଁଠି ଅବହେଳା ହେଇଛି, କେନ୍ଦୁଝର ଡାକ୍ତରଖାନା ଅବହେଳା ହେଇଛି କିମ୍ବା କଟକ ଡାକ୍ତରଖାନାରେ ହେଇଛି, ତାହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ଜଣାପଡିବ, ଯାହା ସିଡିଏମ୍ଓ କହୁଥିଲେ।
ଏହାର ଗୋଟେ ବଡ଼ ପ୍ରଭାବ ତ ରୋଗୀଙ୍କ ଉପରେ ମଧ୍ୟ ପଡ଼ିବ। ରୋଗୀ ଭୟ କରିବେ ଆସିବା ପାଇଁ ହସ୍ପିଟାଲ।
ନିଶ୍ଚିତ ରୂପେ ବିଭୁରଞ୍ଜନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ବଦଳି କରାଯାଇଛି ତାହା ନିଶ୍ଚିତ ରୂପେ ଅଧିକ କିଛି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ତ ସିଡିଏମ୍ଓ କହିବା କଥା ଯେ ତୁରନ୍ତ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭୁରଞ୍ଜନ।
ହଁ, ଭବିଷ୍ୟତରେ ଯେମିତି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହୁଏ, ସେଥିପାଇଁ କ'ଣ ପନ୍ଥା ଆପଣା ଯାଇପାରେ, ସିଡିଏମ୍ଓ କ'ଣ କହୁଛନ୍ତି, ଆଲୋଚନା କରିଥିଲେ ଆପଣ?
ବିଭୁରଞ୍ଜନ, ସିଡିଏମ୍ଓଙ୍କ କହିବା କଥା ଯେ ତୁରନ୍ତ ସେ ଯୋଉ ଘଟଣା ଘଟିଲା ସୁନି ସାହୁଙ୍କ କେସରେ, ଯେହେତୁ ଏପ୍ରିଲ ପ୍ରଥମ ସପ୍ତାହରେ ଯୋଉ ଘଟଣା ଘଟିଥିଲା ସେ ସମ୍ପର୍କରେ ତାଙ୍କୁ ତୁରନ୍ତ ସେ ଅବଗତ ନଥିଲେ, କିନ୍ତୁ ଯେହେତୁ ଏବେ ଯୋଉ ଘଟଣା ଘଟିଲା ସୁନି ସାହୁଙ୍କ କେସରେ, ସେ ତୁରନ୍ତ ଯୋଉ ତାଙ୍କର ଡକ୍ଟର ଯିଏ ଅଛନ୍ତି, ବିଭାଗୀୟ ଡକ୍ଟର ମୁଖ୍ୟଙ୍କୁ ସେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନଙ୍କ କହିବା କଥା ଯେ କେନ୍ଦୁଝର ଡାକ୍ତରଖାନାରେ ସେମାନେ ଠିକ ଦେଖିଥିଲେ, ଯୋଉ ସାମ୍ପଲିଂ କରାଯାଇଥିଲା, ବ୍ଲଡ ସାମ୍ପଲିଂ, ତାହା ଠିକ ଥିଲା। ତ ଏହାପରେ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେଉଁ କ୍ଷେତ୍ରରେ ଅବହେଳା ହେଲା ଏବଂ କେଉଁ ଟେକ୍ନିସିଆନ ଅବହେଳା କରିଛନ୍ତି ସାମ୍ପଲିଂ କ୍ଷେତ୍ରରେ କିମ୍ବା ଅନ୍ୟ କିଛି କେଉଁ କ୍ଷେତ୍ରରେ ଅବହେଳା ରହିଛି, ତାକୁ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା
କିଏ ତଦନ୍ତ କରୁଛନ୍ତି ଅଭୟ, ଏବଂ କେବେ ସୁଦ୍ଧା ତଦନ୍ତ ସରିବ, କ'ଣ ସୂଚନା ଅଛି?
ସିଡିଏମ୍ଓ କହିବା କଥା ଯେ ସେ ବିଭାଗୀୟ ମୁଖ୍ୟ ଡକ୍ଟରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଥା ଶୀଘ୍ର ତଦନ୍ତରେ ସରିବ ଏବଂ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହା ସିଡିଏମ୍ଓ କହୁଥିଲେ।
ବିଲକୁଲ, କ'ଣ ପଦକ୍ଷେପ ନିଆଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଭବିଷ୍ୟତରେ ଏଭଳି ଘଟଣାର ଆଉ କେମିତି ପୁନରାବୃତ୍ତି ନ ହେବ ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ। ପୁରୀ ସମୁଦ୍ର କୂଳରେ ଲାଗିଛି ଶିବଲିଙ୍ଗର ଏକ ଶିଳା। ଆଜି ଲାଇଟ୍ ହାଉସ୍ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଶିବଲିଙ୍ଗର ଏହି ଶିଳାଟି ବହୁ ପୁରାତନ ହୋଇଥିବା ଅନୁମାନ କରାଯାଉଛି। ତେବେ କେହି କେହି ଏହାକୁ ଗଙ୍ଗବଂଶରୁ ଆହୁରି ପୁରୁଣା ହୋଇଥିବା ମଧ୍ୟ କହୁଛନ୍ତି। ତେବେ ଏହା କେଉଁଠୁ ଆସିଛି ତାହା କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ଉପରେ ଏଏସ୍ଆଇ ଶିବଲିଙ୍ଗ ଶିଳାକୁ ନେଇ ତଦନ୍ତ ଏବଂ ପରୀକ୍ଷଣ କଲେ ପ୍ରକୃତ ତଥ୍ୟ ଜଣାପଡ଼ନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସରେ ଜନସଚେତନତା କରିଛି କମିଶନରେଟ୍ ପୋଲିସ। ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ରୋଟାରୀ କ୍ଲବ ଏବଂ ଆଇଏମ୍ଏର ମିଳିତ ସହଯୋଗରେ ତମାଖୁର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରର 15ଟି ଟ୍ରାଫିକ୍ ପୋଷ୍ଟରେ ଜୁନିୟର ଡାକ୍ତରମାନେ ପଥଚାରୀମାନଙ୍କୁ ତମାଖୁ ବର୍ଜନ ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷାନୁଷ୍ଠାନଠାରୁ 100 ମିଟର ଦୂର ଯାଏଁ ଗୁଟଖା ବିକ୍ରି ପାଇଁ ଅନୁମତି ନ ଦେବା ପାଇଁ ସୋଆ ବିଶ୍ୱବିଦ୍ୟାଳୟ ଦାବିପତ୍ର ଦେଇଛି। ଦିନକୁ ଦିନ ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ମନୁଷ୍ୟ ଜାତିକୁ ଏହା କବଳରୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା ଆୟୋଜକମାନେ କହିଛନ୍ତି।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଏନ୍ଏସ୍ଏସ୍ ଓ ରୋଟାରୀ କ୍ଲବ ମିଳିତ ଉଦ୍ୟମରେ ଆଜି ଆମେ କମିଶନରେଟ୍ ପୁଲିସରେ ତମାଖୁ ବର୍ଜନ ଦିବସ ପାଳନ କରିବାକୁ ଯାଉଛୁ।
ତ ଆମେ ତାଙ୍କ ସହିତ କରିବାର ମେନ୍ ପର୍ପୋଜ୍ ହେଲା କି ଆମେ ଆଜି ଆୱାରନେସ୍ ସ୍ପ୍ରେଡ୍ କରୁଛେ, 15ଟା ଟ୍ରାଫିକ୍ ପୋଷ୍ଟରେ ଆମେ କରୁଛେ, ଯେଉଁଥିରେ କି ଲୋକ ଜେନେରାଲ ପବ୍ଲିକକୁ ଆୱାର କରିବାକୁ ଚାହୁଁଛେ କି the bad effect of tobacco.
ଏବେ ସମୟ ଖରା ଛୁଟିର। ପାଠପଢ଼ାରୁ କିଛିଟା ବିରତି ମିଳିଛି ପିଲାଙ୍କୁ। ଆଉ ଏହି ଛୁଟି ସମୟକୁ ଅପଚୟ ନ କରି କିଭଳି ଭାବରେ ସଠିକ୍ ଉପଯୋଗ କରିହେବ, ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ବିଭିନ୍ନ ପ୍ରଶିକ୍ଷଣ ଶିବିର। ବିଭିନ୍ନ କ୍ରୀଡ଼ା ସହିତ ନାଚଗୀତ ଭଳି 10ଟି ବିଭାଗରେ 700ରୁ ଅଧିକ ଛାତ୍ରଛାତ୍ରୀ ତାଲିମ ଦେଉଛନ୍ତି କୋଚ୍। ଶେଷରେ ନିଗମ ପକ୍ଷରୁ ମିଳିବ ସାର୍ଟିଫିକେଟ୍।
ଏବେ ଖରା ଛୁଟି, ପାଠପଢ଼ା ବ୍ୟସ୍ତତାରୁ ପିଲାଙ୍କୁ ମିଳିଛି ବିରତି। ଖରା ଛୁଟିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଖୋଲିଛି ବିଭିନ୍ନ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। କେଉଁଠି ପିଲାମାନେ ହ୍ୟାଣ୍ଡବଲ୍ ତାଲିମ ନେଉଛନ୍ତି ତ ଆଉ କେଉଁଠି ସ୍କେଟିଂ ତ ଆଉ କେଉଁଠି ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ତାଲିମ ନେଉଛନ୍ତି। ଏପରିକି କିଛି ପ୍ରଶିକ୍ଷଣ ଶିବିରରେ ବକ୍ସିଂର ବିଭିନ୍ନ ବିଷୟରେ ଟ୍ରେନିଂ ଦିଆଯାଉଛି। ଶିବିରରେ ତାଲିମ ସହ ନିଜ ବନ୍ଧୁଙ୍କ ସହ ମିଶି ଭାବର ଆଦାନ ପ୍ରଦାନ ହେଉଥିବା ବେଳେ ନୂଆ ନୂଆ ସାଙ୍ଗ ମିଳୁଥିବା କହିଛନ୍ତି ପରୀକ୍ଷାର୍ଥୀ।
2 ବର୍ଷ ହେଲା କରୋନା ଥିଲା, ଏ ବର୍ଷ ସମର କ୍ୟାମ୍ପ ଆରମ୍ଭ ହେଇଛି ଆଉ ମୁଁ ଟେବଲ୍ ଟେନିସ୍ ଯୋଗ ଦେଇଛି। ମୋ ଆଗରେ ଟେବଲ୍ ଟେନିସ୍ ପ୍ରତି ଆଗ୍ରହ ଥିଲା।
2 ଇୟର୍ସ ହେଲା କରୋନାରେ କିଛି ସମର କ୍ୟାମ୍ପ ହେଇପାରିନଥିଲା, ତ ସେଥିପାଇଁ ଏବେ ସମର କ୍ୟାମ୍ପ ଖୋଲିଛି, ତ ଆମେ ପ୍ରାକ୍ଟିସ୍ କରିବାକୁ ଆସିଛୁ। ଏଠି ବହୁତ ଭଲ ପ୍ରାକ୍ଟିସ୍ କରୁଛି ଆଉ ୱାନ୍ ମନ୍ଥ ଯାଏଁ ଚାଲିବ ଏଇ କ୍ୟାମ୍ପ।
ବହୁତ ଆମ ଫିଟନେସ୍ଠୁ ନେଇକି ହ୍ୟାଣ୍ଡବଲ୍ର ଯେତିକି ଟାକ୍ଟିକ୍ସ ଦରକାର, ସବୁ ଆମକୁ ଏଇଠି ପ୍ରୋଭାଇଡ଼ କରାହେଉଛି, ସବୁ ଶିଖାହେଉଛି। ଆମେ 4 ଓ କ୍ଲକ୍କୁ ଆସୁଛୁ, 6 ଓ କ୍ଲକ୍କୁ ଯାଉଛୁ। ସେତିକି ଭିତରେ କିଛି ଟାଇମ୍ ୱେଷ୍ଟ ନ କରିକି ଆମେ ପୁରା ଭଲସେ ପ୍ରାକ୍ଟିସ୍ କରୁଛୁ।
ପିଲାଙ୍କୁ ତାଲିମ ଦେବାକୁ କୋଚ୍ମାନେ ଲାଗି ପଡ଼ିଛନ୍ତି। କ୍ରୀଡ଼ାର ବିଭିନ୍ନ କୌଶଳ ପିଲାଙ୍କୁ ଅବଗତ କରାଉଛନ୍ତି କୋଚ୍। ସେପଟେ ସମର କୋଚିଂ କ୍ୟାମ୍ପ ପାଇଁ ବ୍ୟାପକ ଆୟୋଜନ କରିଛନ୍ତି ଆୟୋଜକ। ଚଳିତ ଥର ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାଗଣାରେ ବାସ୍କେଟବଲ୍, ଟେବୁଲ ଟେନିସ୍, ବକ୍ସିଂ, ଆଧୁନିକ ନୃତ୍ୟ, ବ୍ୟାଡମିଣ୍ଟନ ଭଳି 10ଟି ବିଭିନ୍ନ ବିଭାଗରେ ତାଲିମ ପାଇଁ ବ୍ୟବସ୍ଥା କରାଯାଇଛି। ଏକ ମାସ ଧରି ଏହି କୋଚିଂ କ୍ୟାମ୍ପ ଚାଲିବ। ଆଉ ଏଥିରେ 700ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କ୍ୟାମ୍ପରେ ତାଲିମ ନେବା ପରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ମେୟର।
ଏମାନେ ପିଲାଟା ଏକ୍ସାଇଟେଡ଼ ହେଇ 4ଟା ଆଗରୁ ପଳେଇ ଆସୁଛନ୍ତି ଖେଳିବା ପାଇଁ ବୋଲି। କାହିଁକି 2 ବର୍ଷ ହେଲା, ଗତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏମାନଙ୍କ ପ୍ରଶିକ୍ଷକ ଦେଉଛନ୍ତି ଆମର ଜାତୀୟ ରେଫେରୀ, ଜାତୀୟ କୋଚ୍ ପ୍ରଶାନ୍ତ କୁମାର ରଥ, ଆଉ ଗୋଟେ ଆମର ସିନିୟର ପ୍ଲେୟର ଅଛନ୍ତି ସନ୍ଦୀପ ପାତ୍ର।
ପିଲାମାନେ ବହୁତ ଆଗ୍ରହ ଯେ ପଢ଼ାଠୁ ବି କିଛି ସମୟ ବାହାର କରିକି ଆସିଛନ୍ତି। ଆମର 4ଟାରୁ 6ଟା ପର୍ଯ୍ୟନ୍ତ ଟ୍ରେନିଂ ଦିଆହେଉଛି। ପିଲାମାନେ ଏତେ ଆଗ୍ରହୀ ଅଛନ୍ତି। ଏଇ ପିଲାମାନଙ୍କୁ ନେଇକି ଆମେ ଆଶା ବି ଦେଖିଛୁ ଯେ ଏମାନେ ଆଗକୁ ମେଡ଼ାଲ ନେଇକି ଆସିବ, ଭଲ ବି ଖେଳୁଛନ୍ତି।
ସବୁଥିରେ ପିଲାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେଥିପାଇଁ ଆମେ ଆଶା କରୁଛୁ ସମର ଏ ଯେଉଁ ଗ୍ରୀଷ୍ମକାଳୀନ ଅବସରର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା କେବଳ ପିଲାମାନଙ୍କର ମନୋରଞ୍ଜନ ପାଇଁ ନୁହେଁ, ଏହା ହେଲା ତାଙ୍କର ପ୍ରତିଭାର ଉଜ୍ଜୀବିତ କରିବା ଏବଂ ତାକୁ ଆଗକୁ ଆଣିବା।
ଏଭଳି କ୍ରୀଡ଼ା ପ୍ରଶିକ୍ଷଣ ଦ୍ୱାରା ପିଲାମାନଙ୍କ ଅବସର ବିନୋଦନ ସହ ଖେଳ ଓ ନାଚଗୀତ ପ୍ରତି ଆଗ୍ରହ ସୃଷ୍ଟି କରୁଛି। କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଶିବିର ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।